କିଟିକିଟିଆ ଅନ୍ଧାର, ରାସ୍ତାଘାଟ ସୁନସାନ, ଜଙ୍ଗଲୀ ଜୀବଜନ୍ତୁଙ୍କୁ ଦୁର୍ବୃତ୍ତଙ୍କ ଭୟ। ଏ ଦୃଶ୍ୟ କେଉଁ ପାହାଡ଼ି ଜଙ୍ଗଲ ଇଲାକାର ନୁହେଁ କି ଆଦିବାସୀ ପ୍ରବଣ ଅଞ୍ଚଳରେ ନୁହେଁ। ଏ ଦୃଶ୍ୟ ବିଶ୍ୱ ପର୍ଯ୍ୟଟନସ୍ଥଳୀ ମାନଚିତ୍ରରେ ସ୍ଥାନିତ ହୋଇଥିବା ପୁରୀ କୋଣାର୍କ ବେଳାମାର୍ଗର। ଟିକିଏ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ପୁରୀ କୋଣାର୍କକୁ ଆସୁଥିବା ପର୍ଯ୍ୟଟକ କେତେ ଯେ ଅସୁରକ୍ଷିତ, ଏ ଭିଜୁଆଲ ଠାରୁ ବରିଷ୍ଠ ପ୍ରମାଣ କେଉଁଠୁ ବା ମିଳିବ? ଏ ରାସ୍ତା ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା। ପୁରା ଗୋଟିଏ କି 2 କିଲୋମିଟର ନୁହେଁ, ପୁରା 35 କିଲୋମିଟର। ନା ଏଠି ଦେଖିବାକୁ ମିଳେ ଷ୍ଟ୍ରିଟ୍ ଲାଇଟ୍, ନା ପର୍ଯ୍ୟଟକଙ୍କ ପାଇଁ ଅଛି ସୁରକ୍ଷା, ନା ରହଣି ପାଇଁ ଅଛି ସୁବିଧା। ବେଳା ମାର୍ଗର ରାସ୍ତା ଦିନର ସୂର୍ଯ୍ୟାଲୋକରେ ଯେତିକି ସୁନ୍ଦର, ରାତି ହେଲେ ତାଠୁ ଭୟଙ୍କର। ରାସ୍ତାର ଦୁଇ ପାର୍ଶ୍ୱରେ ସବୁଜ ବନାନୀକୁ ବିସ୍ତୃତ ବାଲୁଖଣ୍ଡ ଅଭୟାରଣ୍ୟ, ଯାହା ଦିନରେ ପର୍ଯ୍ୟଟକଙ୍କୁ ବିମୋହିତ କରେ, ଆଉ ଅନ୍ଧାର ରାତି ହେଲେ ପର୍ଯ୍ୟଟକଙ୍କ ମନରେ ସୃଷ୍ଟି କରୁଛି କୋକୁଆ ଭୟ।
ଚନ୍ଦ୍ରଭାଗା ଠାରୁ ବାଲିଘାଇ ପର୍ଯ୍ୟନ୍ତ ଆଜ୍ଞା ଲାଇଟ୍ର କିଛି ସୁବିଧା ନାହିଁ। ଯେହେତୁ ନାହିଁ, ଆମକୁ ଟିକେ ଭୟଭୀତ ଲାଗୁଛି ରାତିରେ ବାଇକ୍ ଆଣି ଆସିବା ପାଇଁ। ହଁ, ସରକାର ଯଦି ୟା ପ୍ରତି କିଛି ଲାଇଟ୍ର ବ୍ୟବସ୍ଥା କିଛି କରନ୍ତେ, ତାହେଲେ ପର୍ଯ୍ୟଟନସ୍ଥଳୀ ଟିକେ ଉନ୍ନତି ହୁଅନ୍ତା, ଆଉ ଆମ ଭଳିଆ କିଛି ପର୍ଯ୍ୟଟନ ବି ହଁ ସମସ୍ତେ ଖୁସି ହୁଅନ୍ତେ।
ସମସ୍ୟା ଆଜିକାଲିର ନୁହେଁ, ଏ କେଉଁ କାଳରୁ ଅବହେଳିତ ଅସୁରକ୍ଷିତ ଅବସ୍ଥାରେ ରହିଛି। କଥା ଏମିତି ନୁହେଁ କି ଏ ସମସ୍ୟା ଜିଲ୍ଲା ପ୍ରଶାସନ କି ପର୍ଯ୍ୟଟନ ବିଭାଗକୁ ଅଗୋଚର। ଏଠି ଆମ ନେତା ଟିକିଏ ଖୁସି ହେଲେ କୋଣାର୍କରେ ମସ୍ତି କରନ୍ତି, ଟିକିଏ ପାପ ବଢ଼ିଗଲେ ପୁରୀରେ ଅଧୀରା ପଡ଼ୁଛନ୍ତି। ମାତ୍ର ଏହି ରାସ୍ତା ଦେଇ ନେତାଠୁ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଠାରୁ ମୁଖ୍ୟମନ୍ତ୍ରୀ ଯାତାୟାତ କରନ୍ତି। ଏଠି ପ୍ରଶ୍ନ, ରାଜ୍ୟର ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ହେଉଥିବା ବଜେଟ୍, ଆସୁଥିବା ଅର୍ଥ କେଉଁଠି ଖର୍ଚ୍ଚ ହେଉଛି? ଆମ ନେତା ମନ୍ତ୍ରୀମାନେ ରାସ୍ତାରେ ଯାତାୟାତ ସମୟରେ ଏଭଳି ଅଭାବନୀୟ ଚିତ୍ର ଦେଖିପାରୁନାହାନ୍ତି ନା ଆମ ପୋଲିସ ପେଟ୍ରୋଲିଂ ଗାଡ଼ି ଲାଇଟ୍ରେ ଜଳକା ହୋଇଯାଉଛି? ଯଦି ଆସୁଥିବା ପର୍ଯ୍ୟଟକଙ୍କ ପାଇଁ କିଛି ଅସୁବିଧା ହୁଏ, କିଏ ଦେବ କୈଫତ, କିଏ ଭରିବ କ୍ଷତିପୂରଣ? ଏପରି ସମୟରେ ଜିଲ୍ଲାର ପ୍ରତିବାଦୀ ବୁଦ୍ଧିଜୀବୀ ମଣିଷ ନୀରବ ନିଷ୍କ୍ରିୟ ହୋଇ ସବୁ ଦେଖିଶୁଣି ଚୁପ୍ ମାରି ବସିଛନ୍ତି।
ସାର୍, ବହୁତ ଏଠି ଡର ମାଡ଼ୁଛି ମଧ୍ୟ, ସାଂଘାତିକ ଡର ମାଡ଼ୁଛି, କାରଣ ଚନ୍ଦ୍ରଭାଗା ପାଖରୁ ଯେଉଁ ବାଲିଘାଇ ପର୍ଯ୍ୟନ୍ତ ପୁରା ନିଛାଟିଆ ରୋଡ଼। ଦେଖନ୍ତୁ, ଏଠି ବି ଆମେ ଗୋଟେ ପରିସ୍ରା ମାରିଲେ, ଆମେ ସେଠି ପରିସ୍ରା କରିବା କଥା, ଆମେ କିନ୍ତୁ ବହୁତ ଏଠି ଆଗକୁ ଆଇଲୁ। ଆମେ ମାନେ ବାଟରେ ବି ରଖିପାରୁନୁ। ଝାଡ଼ା ପରିସ୍ରା ଗୋଟେ ମାନେ ଲାଗୁଛି, ଡର ମାଡ଼ୁଛି କରିବାକୁ। ତାପରେ ବନ୍ୟ ଜୀବଜନ୍ତୁ ଗୋଟେ ପିଲୁଆ ପାସ୍ ହେଲା, ଠୋକ୍ ଲେଖା ପିଟି ହେଇଥାନ୍ତା ତା ଦେହରେ ବାଇକ୍। ଆଜ୍ଞା, ସାଂଘାତିକ। ସରକାର ଯଦି ଆ ପ୍ରତି କିଛି ପଦକ୍ଷେପ ନିଅନ୍ତା, ଆମେ ବହୁତ ଖୁସି ହୁଅନ୍ତୁ।
ଅନ୍ଧାରରେ ପୁରୀ କୋଣାର୍କ ବେଳାମାର୍ଗ ରାସ୍ତା। ଦିନରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ବେଳାମାର୍ଗ ରାସ୍ତା ସନ୍ଧ୍ୟା ହେଲେ ମନରେ ସୃଷ୍ଟି କରୁଛି ଭୟ। ଗୋଟେ ପଟେ ଅସାମାଜିକ ବ୍ୟକ୍ତିଙ୍କର ଆତଙ୍କୀ ରାଜ ବଢ଼ୁଥିବା ବେଳେ ଅନ୍ୟପଟେ ଜଙ୍ଗଲୀ ଜନ୍ତୁଙ୍କର ଭୟ ମଧ୍ୟ ବଢ଼ିବାରେ ଲାଗିଛି। କିନ୍ତୁ ପ୍ରଶାସନ ଚିର ନିଦ୍ରାରେ ଥିବାବେଳେ ଯଦି କୌଣସି ପର୍ଯ୍ୟଟକ ଅଘଟଣର ଶିକାର ହୁଅନ୍ତି, ତାହେଲେ ଏଥିପ୍ରତି ଦାୟୀ ରହିବ କିଏ? କୋଣାର୍କରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।